ରୋଗ ଗୋଟେ ଏମିତି ଜିନିଷ ଯାହାକି ସମସ୍ତଙ୍କ ଜୀବନରେ ଆସେ। କାହା ଜୀବନରୁ ଆସି ଚାଲିଯାଏ ତ କାହା ଜୀବନକୁ ସାଙ୍ଗରେ ନେଇକି ଯାଇଥାଏ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ତଳା ଗ୍ରାମ ପଞ୍ଚାୟତର ଅମୂଲ୍ୟ ପ୍ରଧାନଙ୍କ ପରିବାରରେ। ଅମୂଲ୍ୟ ପ୍ରଧାନଙ୍କ ଏକମାତ୍ର 2 ବର୍ଷର ପୁଅ ସୂର୍ଯ୍ୟ ଏବେ କର୍କଟ ରୋଗରେ ଆକ୍ରାନ୍ତ ଅଛି। ସୂଚନା ଥାଉ କି ସୂର୍ଯ୍ୟଙ୍କର ବାପା ଅମୂଲ୍ୟ ଚଣ୍ଡିଖୋଲ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଚାକିରି ନ ପାଇବାରୁ ନିଜର ଅଭାବୀ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଜଣେ ଉଚ୍ଚ ଶିକ୍ଷିତ ହୋଇ ବି ସେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଯେତିକି ରୋଜଗାର କରନ୍ତି, ସେତିକିରେ ପରିବାର ଦୁଃଖେ ସୁଖେ ଚଳି ଆସୁଥିଲା। ହେଲେ ହଠାତ୍ ପୁଅର ଏହି ଅସୁସ୍ଥତା ଅମୂଲ୍ୟଙ୍କ ଜୀବନରେ ଏକ କଳା ବାଦଲ ପରି ଛିଡ଼ା ହୋଇଛି, ଯାହାଦ୍ୱାରା ଯାହା କିଛି ଘରଦ୍ୱାର ସମ୍ପତ୍ତି ଥିଲା, ପୁଅର ଚିକିତ୍ସା କରିବା ପାଇଁ ସବୁକିଛି ବନ୍ଧା ପକାଇ ଦେଇଛନ୍ତି ଅମୂଲ୍ୟ। ବର୍ତ୍ତମାନ ପୁଅର ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ମାତ୍ର ଏ କୁନି ଭବିଷ୍ୟତଟି ନିଜ ବାପା ମାଆଙ୍କୁ ଠିକ୍ ଭାବରେ ଜାଣିପାରୁନଥିବା କୁନି ସୂର୍ଯ୍ୟ କିଭଳି ରକ୍ତ କର୍କଟ ଭଳି ସାଂଘାତିକ ରୋଗରୁ ମୁକ୍ତି ପାଇବ, ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଅମୂଲ୍ୟଙ୍କ ପରିବାର।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ, ବଡ଼ଚଣା ନିର୍ବାଚନ ମଣ୍ଡଳୀ, ବନ୍ତଳା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କର, ଯାହାକି ଶୁଣାଯାଉଛି ଆପଣଙ୍କର 2 ବର୍ଷର ପିଲାକୁ ଯେଉଁ ଆମର କ୍ୟାନ୍ସର ହେଇଛି, ତେଣୁ କ'ଣ କହିବେ ତା ଉପରେ?
ନା, ମୁଁ ତ ହଠାତ୍ ଜାଣିପାରିନି। ମୋ ପୁଅକୁ ଜ୍ୱର ହେଇଥିଲା। ଜ୍ୱର ପରେ ମୁଁ ପ୍ରାଇଭେଟ୍ ଚିକିତ୍ସା କରୁଥିଲି। ଚିକିତ୍ସା ପରେ ମୁଁ କଟକ ବଡ଼ ମେଡ଼ିକାଲ ନେଇଥିଲି। ବଡ଼ ମେଡ଼ିକାଲରେ ମୋତେ ଶିଶୁ ଭବନରେ ମୋତେ କହିଲେ ଯେ ତୁମ ପୁଅକୁ ବ୍ଲଡ଼ କ୍ୟାନ୍ସର। ସେଥିପାଇଁ ମୋତେ ମେଡ଼ିସିନ ୱାର୍ଡ଼ ପଠାଇଲେ। ମେଡ଼ିସିନ ୱାର୍ଡ଼ରୁ ଫେରି ହିମାଟୋଲୋଜି ପଠାଇଲେ। ହିମାଟୋଲୋଜିରେ ମୋତେ ଫେରି ବ୍ଲଡ଼ କ୍ୟାନ୍ସର ବୋଲି ଘୋଷଣା ସବୁ କରିସାରିଲା ପରେ ମୋର ମତିଭ୍ରମ, ଆଉ ଯାହା ବି ପଇସା ସବୁ ଖର୍ଚ୍ଚ କରିସାରିଲା ପରେ ନିରୁପାୟ ଅବସ୍ଥାରେ ମୁଁ ଏ ଘରକୁ ଫେରିଛି।
କ'ଣ ସରକାରଙ୍କ ପାଖରେ ଦାବି ରଖିବେ ବା ସରକାର ସାହାଯ୍ୟ ଚାହୁଁଛନ୍ତି କି?
ମୁଁ ଏଇନା ସରକାରଙ୍କର ସହାୟତାରେ ମୋ ପୁଅ କେମିତି ଭଲ ହେବ ମୁଁ ଚିନ୍ତା କରୁଛି। ଆଉ ମୋ କତିରେ ସେତିକି ଆର୍ଥିକ ଅବସ୍ଥା ଭଲ ନାହିଁ। ଆଉ ମୁଁ ଡେଲି ମଜୁରୀ ଲାଗିକି ଘର ବି ଚଳାଏ। ଆଉ ଏ କରୋନା ସକାଶେ ମୁଁ କୁଆଡ଼େ ବି ଯାଇପାରେନି। ଆଉ ଛୋଟ ଛୁଆକୁ ମୋରି କତିରେ ଖାଇବା ପିଇବା ସବୁ କରେ। ସେଥିପାଇଁ ମୁଁ ଛାଡ଼ିକି ଯାଇପାରେନି କେଉଁଠି। ଆଉ ମୁଁ ହଠାତ୍ ଏ ବିଷୟରେ ମୁଁ ଟୋଟାଲି ଅବଗତ ନୁହେଁ, ମୁଁ ଜାଣିନାହିଁ। ଆଉ ଯାହା ବି ପଇସା ଥିଲା, ଏବେ ମୁଁ କିଛି ନିରୁପାୟ ଅବସ୍ଥା ହେଲାଠାରୁ ମୁଁ ହିଁ ସହାୟତା ଲୋଡ଼ୁଛି, ନହେଲେ ମୋ ପୁଅ ପାଇଁ, ପୁଅ କେମିତି ଭଲ ହେବ ଚିନ୍ତା ଥିଲା।
ଆପଣଙ୍କ ପରିଚୟ?
ମୋ ପରିଚୟ ସୁଶାନ୍ତ ବେହେରା।
ଆପଣ ଏଇ ଭାଇଙ୍କର କ'ଣ ହେବେ?
ଆମେ ଏଇ ଗ୍ରାମର ଗ୍ରାମବାସୀ, ସିଏ ଆମ ଭାଇ ହିସାବ ହେବ ସାହି ପଡ଼ିଶାରେ।
ଯେଉଁ ତାଙ୍କ ପୁଅର କର୍କଟ ରୋଗ ହେଇଛନ୍ତି, ଯେଉଁ ବ୍ଲଡ଼ କ୍ୟାନ୍ସର ହେଇଛି, ଆପଣ କ'ଣ ପଡ଼ୋଶୀ ହିସାବରେ ମତ ରଖିବେ?
ତାଙ୍କର କର୍କଟ ରୋଗ ହେଇଛି, ସେ ବି ଆମମାନଙ୍କୁ ଯାଇ ଜଣେଇଲେ। ଆମେ ସାଙ୍ଗସାଥି ଭଲ ମନ୍ଦ ଆମର ବି ଥିଲେ, ତାଙ୍କୁ ସବୁ କହିଲୁ, ତାଙ୍କୁ ବି କିଛି ସାହାଯ୍ୟ କଲୁ। ସେ ନେଇକରି ବଡ଼ ମେଡ଼ିକାଲ ଗଲେ, ଯାଇକରି କିଛି ବି ଖର୍ଚ୍ଚ ଫର୍ଚ୍ଚ କରିକି ତାଙ୍କର ନିଜର ଯେତିକି ଅର୍ଥ ଥିଲା ତାକୁ ବି ଲଗେଇଲେ। ଲଗେଇଲା ପରେ ମଧ୍ୟ ସେ ମେଡ଼ିକାଲରୁ ଡକ୍ଟର କହିଲେ କି ନାଇଁ, ଆହୁରି ଅଧିକା ଖର୍ଚ୍ଚ ଲାଗିବ। ତେଣୁକରି ସେ ଏବେ ଘରକୁ ପଳେଇ ଆସିଛନ୍ତି। ଆମେ ସେଇଟା କହୁଛୁ କି ପ୍ରଶାସନ ତରଫରୁ କିମ୍ବା ସରକାର ତରଫରୁ କିମ୍ବା ଆଉ ଅନ୍ୟମାନେ କିଏ ବି ହାତ ବଢ଼େଇଲେ ସାହାଯ୍ୟର, ଆମେ ଆମ ଗାଁର ସନ୍ତାନଟିଏ ପାଇପାରିବୁ। ହୁଏତ ସେ ଉତ୍ତମ ତାଙ୍କର ପରିବାରରେ ଗୋଟିଏ ପୁତ୍ର, ସେ ହେଲେ ତାଙ୍କ ହସ ଖୁସିରେ ଜୀବନଟା ବିତେଇବେ କିମ୍ବା ପରିବାରଟା ସୁଖ ସମୃଦ୍ଧିରେ ଚାଲିବ। ତାଙ୍କର ବୋଲି କହିବାକୁ ଗଲେ ତ ଗୋଟିଏ ପୁଅ। ତାପରେ ତାଙ୍କ ବାପା ଯିଏ, ସେ ଦିନ ମଜୁରିଆ, ପ୍ରତିଦିନ ଯିବେ କାମକୁ। ଆମର ଏଠି ଆ ସାଙ୍ଗରେ ଯା, ତା ସାଙ୍ଗରେ ଯା, ଯାଇକରି 200 300 ଆଣନ୍ତି, ଆଣିଲେ ଘର ଦ୍ୱାର ଚଳେ। ଏଇ ତ ପୁଅ ଏମିତି ଅବସ୍ଥାରେ ସେ ତ ନିଜେ ଖାଇବାକୁ ପାଉନାହାନ୍ତି, ଆଉ କ'ଣ କରିବେ ଆଜ୍ଞା? ଆପଣମାନଙ୍କୁ ସହାୟତା କହୁଛୁ କି ହାତ ଯୋଡ଼ୁଛୁ, ଅନୁରୋଧ କରୁଛୁ, ଆପଣମାନେ କିଛି ସାହାଯ୍ୟ କରନ୍ତୁ।
ଅମୂଲ୍ୟଙ୍କ ପରିବାରକୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି ରଖିଥିଲା ବେଳେ ଅମୂଲ୍ୟ ନିଜର ପୁଅ ପାଇଁ ସାଧାରଣରେ ସମସ୍ତଙ୍କଠାରୁ ସାହାଯ୍ୟ ଲୋଡ଼ିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଅମୂଲ୍ୟଙ୍କ ପରିବାରକୁ ସହାୟତା କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟ ମାଧ୍ୟମରେ ସହାୟତା କରିପାରିବେ। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।